ନମସ୍କାର ଆଜ୍ଞା, ଆଜି ଏଇଟା ହେଉଛି ଫାର୍ଷ୍ଟ କ୍ଲାସ୍। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଉତ୍କଳ ଏଜୁକେସନ୍ ଚ୍ୟାନେଲକୁ। ଯଦି ଆପଣ ଏଠି +3 ଫାର୍ଷ୍ଟ ସେମିଷ୍ଟର ପାଠ ପଢ଼ୁଛନ୍ତି, ଏଜୁକେସନ୍ ଅନର୍ସ ନେଇଛନ୍ତି, ମୁଁ ଆପଣଙ୍କୁ ଆଜ୍ଞା କଥା ଦେଉଛି, ଆପଣ କେବେ ବି ପଛେଇବେନି। କାହିଁକିନା ଏଜୁକେସନ୍ ପାଠ ଆଜ୍ଞା ଏମିତି ଗୋଟେ ମଜା ପାଠ, ଯିଏ ନେଇଛି ସେ ଜାଣିଛି, ଯିଏ ନେଇଛି ସେ ଜାଣିଛି ଏଜୁକେସନ୍ ପାଠ ଆକ୍ଚୁଆଲି କେତେ ମଜା ପାଠ, ବୁଝିଲେ? ଦେଖନ୍ତୁ, ଆଜି ଆମେ ଆକ୍ଚୁଆଲି କ'ଣ କ'ଣ ପଢ଼ିବା ତାହେଲେ ଫାର୍ଷ୍ଟ କ୍ଲାସ୍ରେ। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ କହିବି ଶିକ୍ଷାର ଅର୍ଥ କଥା କହିବି। ଶିକ୍ଷାର ଆକ୍ଚୁଆଲି ଯେତେ ପ୍ରକାର ଅର୍ଥ ଅଛି, ଆଜି ମୁଁ ଗୋଟେ ଭିଡ଼ିଓରେ ପୁରା ପାଣି ଭଳିଆ ବୁଝେଇବି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଗୋଟେ ପଚାରିବ, ବାବାରେ ଶିକ୍ଷାର ନର୍ମାଲ ଅର୍ଥ କ'ଣ କିରେ, ଶିକ୍ଷାର ସାଧାରଣ ଅର୍ଥ କ'ଣ କିରେ, ଆପଣଙ୍କୁ ଗୋଟେ ପଚାରିବ, ନିହାତି ପଚାରିବ। ସେକେଣ୍ଡରେ ଆପଣଙ୍କୁ ମଧ୍ୟ ଏମିତି ପଚାରି ପାରନ୍ତି, ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ, ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କ'ଣ, ଶିକ୍ଷାର ବ୍ୟାପକ ଅର୍ଥ କ'ଣ, ଏମିତି ମଧ୍ୟ ପଚାରି ପାରନ୍ତି। ତାହେଲେ ଆପଣ ଆଦୌ ଟେନସନ୍ ନିଅନ୍ତୁନି, ଆଜି ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ପାଣି ଭଳିଆ ସବୁ ବୁଝେଇବି। ଦେଖନ୍ତୁ, ଆପଣ ଆଗକୁ କ'ଣ କ'ଣ ପଢ଼ିବେ ଟିକେ ମଧ୍ୟ ଦେଖିଦେଇଥାନ୍ତୁ। ପଢ଼ିବେ ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ ଆଜି କହିଦେବି, ତାପରେ ଶିକ୍ଷାର ସଂଜ୍ଞା ଆଗକୁ ମୁଁ କହିବି, ତାପରେ ପ୍ରାଚ୍ୟ ଶିକ୍ଷାବିତ୍ମାନଙ୍କର ସଂଜ୍ଞା ଏଇଟା ମଧ୍ୟ ଆଗକୁ କହିବି, ତାପରେ ପାଶ୍ଚାତ୍ୟ ଶିକ୍ଷାବିତ୍ମାନଙ୍କର ଶିକ୍ଷାର ସଂଜ୍ଞା, ସେମିତି ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ଆଜି କହିଦେବି, ତାପରେ ଶିକ୍ଷାର ବ୍ୟାପକ ଅର୍ଥ ମଧ୍ୟ ଆଜି କହିଦେବି, ତାପରେ ଶିକ୍ଷାର ପ୍ରକୃତି ଆଉ ଶିକ୍ଷାର ଉଦ୍ଦେଶ୍ୟ ଏଇଟା ଗୋଟେ କ୍ଲାସ୍ରେ ମୁଁ କହିବି। ହେଲା, ତାହେଲେ ଆଜି ଆମେ ତିନିଟା କଥା ପଢ଼ିବା। କ'ଣ କ'ଣ? ଗୋଟେ ହେଉଛି ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ, ଶିକ୍ଷାର ସଂକୀର୍ଣ୍ଣ ଅର୍ଥ, ଆଉ ଗୋଟେ ହେଉଛି ଶିକ୍ଷାର ବ୍ୟାପକ ଅର୍ଥ। କିନ୍ତୁ ଆପଣ ଏଠି ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କୁ ଗୋଟେ ପଚାରିଲା ବାବାରେ ଶିକ୍ଷାର ସାଧାରଣ ଅର୍ଥ ମାନେ କ'ଣ, ଶିକ୍ଷାର ଗୋଟେ ସିମ୍ପଲ୍ ମିନିଂ ମୋତେ ବୁଝା, ଆପଣ କ'ଣ କହିବେ? ଆପଣ କହିବେ, ଦେଖ ଟେନସନ୍ ନିଅନି, ମୁଁ କହିଦେଉଛି। ଏଠି କହିବେ ଯାହା ମାଧ୍ୟମରେ କିମ୍ବା ଯେଉଁ ପ୍ରକ୍ରିୟା ମାଧ୍ୟମରେ ଶିଶୁ ବା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ହୋଇଥାଏ ତାକୁ ଶିକ୍ଷା କହନ୍ତି। ଏଇଟା ହେଉଛି ତାର ସିମ୍ପଲ୍ ମିନିଂ। କ'ଣ କହିବେ ନା, ଯେଉଁ ପ୍ରକ୍ରିୟା ମାଧ୍ୟମରେ ଶିଶୁ ବା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ହୋଇଥାଏ ତାହାକୁ ଶିକ୍ଷା କୁହାଯାଏ। ଆଚ୍ଛା, ସର୍ବାଙ୍ଗୀନ ବିକାଶ ମାନେ କ'ଣ? ମାନେ ସବୁର ବିକାଶ। ଯେମିତି ଆପଣ ଭାବନ୍ତୁ ଶାରୀରିକ ବିକାଶ, ମାନସିକ ବିକାଶ, ଆଧ୍ୟାତ୍ମିକ ବିକାଶ, ନୈତିକ ବିକାଶ, ବୌଦ୍ଧିକ ବିକାଶ, ତାପରେ ସେମିତି ବୈଷୟିକ ବିକାଶ, ସବୁର ବିକାଶକୁ କହନ୍ତି ସର୍ବାଙ୍ଗୀନ ବିକାଶ। ତାହେଲେ ଏଇଠି ଶିକ୍ଷା ମାଧ୍ୟମରେ ସର୍ବାଙ୍ଗୀନ ବିକାଶ ହେଉଛି ଗୋଟେ ମଣିଷର, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ବାସ୍, ତାହେଲେ ଆପଣ ଭାବୁଥିବେ ସାର୍, ଗୋଟେ ପିଲାଟି ଯଦି କିମ୍ବା ଗୋଟେ ବ୍ୟକ୍ତିଟେ ଯଦି ଏଠି ଶିକ୍ଷା ଆହରଣ ନ କରିବ ତାହେଲେ ସେ ଆକ୍ଚୁଆଲି କ'ଣ, କେଉଁ ଭଳିଆ ଲୋକ? ଦେଖନ୍ତୁ, କହିଦେଉଛି, ପୁରା ଫାଣ୍ଟାଷ୍ଟିକ୍ କଥା ଲେଖା ହେଇଛି। ଦେଖନ୍ତୁ, ଶିକ୍ଷା ବିନା ମାନବ ଜୀବନ ହେଉଛି ପଶୁତୁଲ୍ୟ। ଶିକ୍ଷା ବିନା ମନେ ରଖନ୍ତୁ ମାନବ ଜୀବନ ହେଉଛି ପଶୁତୁଲ୍ୟ। ଯେମିତି ଆପଣ ଦେଖନ୍ତୁ, ଆପଣ ଏଠି ପାଠ ପଢ଼ିଛନ୍ତି, ସବୁ ଜିନିଷ ବୁଝାବୁଝି କରିପାରିବେ। ଆପଣ ଗୋଟେ ଆକ୍ଚୁଆଲି ଗୋଟେ ବିବେକ ଅଛି। ଗୋଟେ ଲୋକଟେ ଖାସ କରି କାନ୍ଦୁଥିବ, ଆପଣ ତାକୁ ବୁଝାଉଛନ୍ତି, କାହିଁ କାନ୍ଦୁଛୁ କିରେ, କ'ଣ ହେଇଛି, କ'ଣ ଅସୁବିଧା ହେଇଛି ତୋର? କି ଯେ ଶିକ୍ଷା ଆହରଣ କରିନି, କିମ୍ବା ମୁଁ ହେଲେ ଗୋଟେ କଥା କହିବି, ଗୋଟେ ଶିକ୍ଷା ଯେ ପାଇନି ତାହେଲେ ସିଏ ଭାବିବ ଯେ ନାଇଁ, ମୁଁ ଯାହା କହୁଛି ଏଇଟା ହେଉଛି ଠିକ୍, ମୁଁ ଯାହା କରୁଛି ଏଇଟା ହେଉଛି ଠିକ୍, ଅନ୍ୟ ଲୋକମାନେ ମୋତେ ଯାହା ଯେତେ କହିଲେ ମଧ୍ୟ କିଛି ମୁଁ ସୁଧୁରିବିନି, ମୁଁ ଯାହା କହୁଛି ଯାହା କରୁଛି ଏଇଟା ହେଉଛି ଠିକ୍। ସେ ଭାବିବ ଏଇଟା ଯେ ପାଠ ପଢ଼ିନି, ସେ ଆକ୍ଚୁଆଲି ଗୋଟେ ବିଚାର କରିପାରିବନି, ଗୋଟେ ସଠିକ୍ ବିଚାର କରିପାରିବନି, ବୁଝିଲେ? ଅଭିଜ୍ଞତା ମଧ୍ୟ ହାସଲ କରିପାରିବନି। କ୍ଲିଅର? ତ ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଲି ଶିକ୍ଷା ବିନା ମାନବ ଜୀବନ ହେଉଛି ପଶୁତୁଲ୍ୟ ଫାଷ୍ଟ। ତାହେଲେ ଶିକ୍ଷା ହିଁ କେବଳ କ'ଣ କରିଥାଏ ନା ମାନବର ଶ୍ରେଷ୍ଠତ୍ୱକୁ ପ୍ରତିପାଦନ ମଧ୍ୟ କରିଥାଏ, ଏଇଟା ମଧ୍ୟ ମନେ ରଖିବେ ଗୋଟେ ପଏଣ୍ଟ। ତାପରେ କଥା ହେଉଛି ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଯାହାକି ଖାସ କରି ମାତୃଗର୍ଭରୁ ଆରମ୍ଭ ହୋଇକି ଏଠି ଶ୍ମଶାନ ଭୂମି ପର୍ଯ୍ୟନ୍ତ ପୁରା ଗତିଶୀଳ ହୋଇଥାଏ। ଗୋଟେ ପିଲାଟେ ଖାସ କରି ଏଠି ଆଜୀବନ ପାଠ ପଢ଼ିଥାଏ, ଆଜୀବନ ତା'ର ଏକ୍ସପିରିଏନ୍ସରୁ, ତା'ର ଅଭିଜ୍ଞତାରୁ ସେ ଏଠି ଶିକ୍ଷା ଆହରଣ କରିଥାଏ। ବାଟରେ ଯାଉଛି, ଝୁଣ୍ଟି ପଡ଼ିଲା, ଇଏ ବୋଉ ଲୋ, ଏମିତି ଚାଲିଲେ ମୁଁ ଝୁଣ୍ଟୁଛି ଲୋ, ଆଉ ଏମିତି ଚାଲିବିନି ଲୋ, ଏଥର ଭଲସେ ଚାଲିବି ଲୋ, ଏସନ ଆରେ ବୁଝିପାରୁଛନ୍ତି? ହଁ, ବାସ୍। ତ ମଣିଷ ମଧ୍ୟ ତା'ର ଅଭିଜ୍ଞତାରୁ ସେ ମଧ୍ୟ ଶିକ୍ଷା ଆହରଣ କରୁଛି। କିନ୍ତୁ ଆମେ ଯେଉଁ ବର୍ତ୍ତମାନ ପାଠ ପଢ଼ିବା, ତିନିଟା ଡେଫିନେସନ୍ କଥା ମୁଁ ଆପଣଙ୍କୁ କହିବି, ସରି, ତିନିଟା ଅର୍ଥ କଥା କହିବି। କ'ଣ କ'ଣ? ଗୋଟେ ହେଉଛି ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ, ତାପରେ କହିବି ଶିକ୍ଷାର ସଂକୀର୍ଣ୍ଣ ଅର୍ଥ, ତାପରେ କହିବି ଶିକ୍ଷାର ବ୍ୟାପକ ଅର୍ଥ। ଚାଲନ୍ତୁ ତାହେଲେ ଏଇଠି ଆପଣ ଦେଖନ୍ତୁ, ଚାରିଟା କଥା ଆପଣ ମନେ ରଖିବେ। ଖାସ କରି ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥରେ ଆପଣ ଏଠି ଚାରିଟା କଥା ମନେ ରଖିବେ। କ'ଣ କ'ଣ? ପ୍ରଥମେ କହିବି ସାଂସ୍କ୍ରିଟ କଥା, ତାପରେ କହିବି ଗ୍ରୀକ୍ କଥା, ତାପରେ କହିବି ଲାଟିନ୍ କଥା। କ'ଣ କ'ଣ କହିଲି? ପ୍ରଥମେ କହିବି ସାଂସ୍କ୍ରିଟ କଥା, ତାପରେ କହିବି ଗ୍ରୀକ୍ କଥା, ତାପରେ କହିବି ଲାଟିନ୍ କଥା। ଶିକ୍ଷାର ଖାସ କରି ତିନିଟା କଥା ମୁଁ ଆପଣଙ୍କୁ କହିବି, ତାପରେ ଲାଷ୍ଟକୁ ମଧ୍ୟ ଆଉ ଗୋଟେ ପୁରା ଖାଣ୍ଟି କଥାଟା ମଧ୍ୟ କହିଦେବି। ବହୁତ ଇମ୍ପୋର୍ଟାଣ୍ଟ କଥା ଆଜ୍ଞା, ଲେଖିକି ରଖନ୍ତୁ, ବହୁତ ଆଗକୁ ଯିବେ। ଦେଖନ୍ତୁ, ଆଚ୍ଛା ଆପଣ ଭାବୁଛନ୍ତି ସାର୍ ଯେଉଁ ଲେଖା ହେଇଛି ବ୍ୟୁତ୍ପତ୍ତିଗତ ଅର୍ଥ, ତା ମାନେ କ'ଣ? ମାନେ ଶିକ୍ଷାଟା ଏମିତି ଖାସ କରି ଏମିତି କେଉଁ ଶବ୍ଦରୁ ଆସିଛି, ଶିକ୍ଷାଟା ଏମିତି କେଉଁ ଶବ୍ଦରୁ ଆସିଛି?
ଆପଣ ତ ନିହାତି ଭାବେ ଶୁଣିଥିବେ, ପ୍ରାୟତଃ ଅଧିକାଂଶ ଶବ୍ଦ ଆମର କେଉଁଥିରୁ ଆସିଥାଏ? ଗ୍ରୀକ୍ ଭାଷାରୁ ଆସିଥାଏ, ନହେଲେ ଲାଟିନ୍ ଭାଷାରୁ ଆସିଥାଏ, ହଁ, ନହେଲେ ସାଂସ୍କ୍ରିଟ ଭାଷାରୁ ମଧ୍ୟ ଆସିଥାଏ। ଏ ଶୁଣ, ଠିକ୍ ସେମିତି ଶିକ୍ଷା ମଧ୍ୟ ସେଥିରୁ ଆସିଛି। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ସାଂସ୍କ୍ରିଟ। ସାଂସ୍କ୍ରିଟ କଥା ଆମେ ଦେଖିଲେ ଏଠି ଖାସ କରି ଦୁଇଟା କଥା ଆପଣ ମୁଣ୍ଡକୁ ଆଣନ୍ତୁ। ଗୋଟେ ହେଉଛି ଶାସ୍ ଧାତୁ, ଆଉ ଗୋଟେ ହେଉଛି ବିଦ୍ ଧାତୁ। ଶାସ୍ ଧାତୁ ଆଉ ଗୋଟେ ହେଉଛି ବିଦ୍ ଧାତୁ। ଲେଖିକି ରଖନ୍ତୁ। ସର୍ଟକଟ୍ରେ ଲେଖୁଛନ୍ତି ତ? ହଁ, ସର୍ଟକଟ୍ରେ ଲେଖନ୍ତୁ, ଆରାମସେ ପାଠ ମନେ ରହିବ। ଲେଖିଦିଅନ୍ତୁ ସଂସ୍କୃତ, ଟିକେ ଏମିତି ଗାର ପକାଇ ଦିଅନ୍ତୁ, ଲେଖିଦିଅନ୍ତୁ ଏଠି ଲେଖିଦିଅନ୍ତୁ ଶାସ୍ ଧାତୁ, ଏଇଠି ଲେଖିଦିଅନ୍ତୁ ବିଦ୍ ଧାତୁ, ବିଦ୍। ବୁଝିଲେ ତ? ମୁଁ ଆପଣଙ୍କୁ ଦେଖନ୍ତୁ ପୁରା ଭଲସେ ବୁଝାଇ ଦେଉଛି। ଆପଣ ଜାଣିଛନ୍ତି ପ୍ରାୟତଃ ଗୋଟେ ଧାତୁରୁ କ'ଣ ହୋଇଥାଏ ନା ଗୋଟେ ନୂତନ ଶବ୍ଦ ସେ ଗଠନ କରିଥାଏ। ସଂସ୍କୃତ ଗୋଟେ ଧାତୁ ଅଛି, ସେଇ ଧାତୁରୁ ଖାସ କରି କ'ଣ ହୋଇଥାଏ ନା ନୂତନ ଲାଙ୍ଗୁଏଜ୍ର ଏଠି ଶବ୍ଦ ଗଠନ ହୋଇଥାଏ। ଠିକ୍ ସେମିତି ଆମ ଓଡ଼ିଆ ଲାଙ୍ଗୁଏଜ୍ ଗୋଟେ, ଓଡ଼ିଆ ମଧ୍ୟ ଗୋଟେ ଲାଙ୍ଗୁଏଜ୍, ତାର ମଧ୍ୟ ଏଠି ଶବ୍ଦ ଗଠନ ହେଉଛି ନା। ଯେମିତିକି ଆପଣ ଦେଖନ୍ତୁ, ହେଲେ ମୁଁ ଶିକ୍ଷା କଥା କହିବି। ହଁ, ତାହେଲେ ଶିକ୍ଷା ଏଇଠି ଖାସ କରି ଦେଖନ୍ତୁ, ସଂସ୍କୃତର ଗୋଟେ ଧାତୁ ଅଛି, ସେଇଟା ହେଉଛି ଶାସ୍ ଧାତୁ। ସେଇ ଶାସ୍ ଧାତୁରୁ ଆସିଛି। ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହୁଛି। ଶିକ୍ଷାଟା ଏଠି ଖାସ କରି ସଂସ୍କୃତ ଭାଷାର ଶାସ୍ ଧାତୁରୁ ଉତ୍ପନ୍ନ ହୋଇଛି। ଆଉ ସେଇ ଶାସ୍ ଧାତୁ ମାନେ କ'ଣ ଆପଣ ଭାବୁଥିବେ? ଶାସ୍ ଧାତୁ ମାନେ ହେଉଛି ଶୃଙ୍ଖଳିତ ଅଧ୍ୟୟନ, ଶୃଙ୍ଖଳିତ ଅଧ୍ୟୟନ। ତାପରେ ଗୋଟେ କଥା ଦେଖନ୍ତୁ, କେହି କେହି ମଧ୍ୟ ଅଛନ୍ତି, କିଛି କିଛି ବିଶିଷ୍ଟ ବ୍ୟକ୍ତି ମଧ୍ୟ ଅଛନ୍ତି ଯେଉଁମାନେ କହୁଛନ୍ତି ଯେ ଏଠି ଶିକ୍ଷା ଯାହା ବିଦ୍ୟା ମଧ୍ୟ ସେୟା। ଆମେ ଯାହାକୁ ଶିକ୍ଷା କହୁଛେ ସେଇଟା ମଧ୍ୟ ବିଦ୍ୟା। ତାହେଲେ ବିଦ୍ୟା ତାହେଲେ କେଉଁଥିରୁ ଆସିଛି? ସଂସ୍କୃତ ଭାଷାର। ମନେ ରଖନ୍ତୁ, ବିଦ୍ୟା ଖାସ କରି ସଂସ୍କୃତ ଭାଷାର ବିଦ୍ ଧାତୁରୁ ଆସିଛି, ବିଦ୍ ଧାତୁ, ବିଦ୍ ଧାତୁରୁ ଆସିଛି। ହଁ, ତାହେଲେ ତା ଅର୍ଥ ହେଉଛି ଜାଣିବା ବା ଜ୍ଞାନ ଅର୍ଜନ କରିବା। ବହୁତ ଇମ୍ପୋର୍ଟାଣ୍ଟ କଥା। ତାହେଲେ ଏବେ ଆପଣ ଗୋଟେ କଥା ଭାବନ୍ତୁ, ଏଇ ଯେଉଁ ଶାସ୍ ଧାତୁ କି ନହେଲେ ବିଦ୍ ଧାତୁ କିମ୍ବା ଯେଉଁ ସଂସ୍କୃତ ଭାଷା, ଆକ୍ଚୁଆଲି ଏଇଟା କେଉଁ ସମୟରେ ଥିଲା କହିଲେ? ମାନେ ଖାସ କରି ଆମର ଗୋଟେ କଥନ ଭାଷା ଭାବେ ସଂସ୍କୃତ ଭାଷା କେଉଁ ସମୟରେ ଥିଲା? ବର୍ତ୍ତମାନ ତ ଆପଣ ଓଡ଼ିଆରେ କଥା ହେଉଛନ୍ତି। ହଁ, କେଉଁ ସମୟରେ ଥିଲା? ପ୍ରାଚୀନ ଭାଷା। ଆରେ ସଂସ୍କୃତ ହେଉଛି ଆମର ପ୍ରାଚୀନ ଭାଷା, ଦେବ ଭାଷା। ଏସନ ଆରେ ଏସନ ବୁଝା ପଡ଼ୁଛି ଟି? ହଁ, ଦେଖନ୍ତୁ, ଆଗ କାଳରେ କ'ଣ ଥିଲା କହିଲେ, ଗୁରୁ ଶିଷ୍ୟ ଭିତରେ ଗୋଟେ ବଣ୍ଡିଙ୍ଗ ଥିଲା, ଗୋଟେ ସମ୍ପର୍କ ଥିଲା। ଖାସ କରି ଏଠି ଗୁରୁ ଖାସ କରି ଯାହା କହୁଥିଲେ ନା, ଶିଷ୍ୟ ତାହା କରୁଥିଲା। ଗୁରୁ ତାକୁ ଯେମିତି ବାଟରେ ମୁହାଉଥିଲେ, ସେ ସେମିତି ବାଟରେ ଯାଉଥିଲା। ସେ ଶୃଙ୍ଖଳାର ସହିତ ସେ ଅଧ୍ୟୟନ କରୁଥିଲା। ଖାସ କରି ଗୋଟେ ଶିକ୍ଷାର୍ଥୀ ଖାସ କରି ସେ ଶୃଙ୍ଖଳାର ସହିତ ସେ ଅଧ୍ୟୟନ କରୁଥିଲା। ଆଗକାଳ କଥା ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ କ'ଣ ହେଉଛି ମୁଁ ଜାଣିନି, କିନ୍ତୁ ଆଗକାଳରେ ଗୋଟେ ଶିକ୍ଷାର୍ଥୀ ମାନେ ଗୁରୁଙ୍କର ସବୁ କଥା ମାନୁଥିଲା, ସେ ଶୃଙ୍ଖଳାର ସହିତ ସେ ଅଧ୍ୟୟନ କରୁଥିଲା। ଯେହେତୁ ସେ ଶୃଙ୍ଖଳାର ସହିତ ସେ ଅଧ୍ୟୟନ କରୁଥିଲା, ତାକୁ କ'ଣ କୁହାହେଉଥିଲା ନା ଶିଷ୍ୟ ବୋଲି କୁହାଯାଉଥିଲା। ଶିଷ୍ୟ, ମନେ ରଖନ୍ତୁ, ଲେଖିକି ରଖନ୍ତୁ। ଯେହେତୁ ଆଗକାଳରେ ଶିକ୍ଷାର୍ଥୀ କ'ଣ କରୁଥିଲା ନା ଏଠି ଗୁରୁଙ୍କର କଥା ମାନିକି ସେ ଶୃଙ୍ଖଳିତ ଅଧ୍ୟୟନ କରୁଥିଲା, ତେଣୁକରି ତାକୁ କ'ଣ କୁହାଯାଉଥିଲା ନା ଶିଷ୍ୟ ବୋଲି କୁହାଯାଉଥିଲା। ହଁ, ତାପରେ କଥା ହେଉଛି ଏଇଠି ସେ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରୁଥିଲା, ସେଠି ଜ୍ଞାନ ଅର୍ଜନ କରିବା ପାଇଁ ଚେଷ୍ଟା କରୁଥିଲା। ବୁଝିଲେ? ତାହେଲେ ଏଠି ଆପଣ ଓଭରାଲି ଆପଣ ଚିନ୍ତା କରନ୍ତୁ, ଆପଣ ଗୋଟେ ଓଭରାଲି ଚିନ୍ତା କରନ୍ତୁ, ତାହେଲେ ଶିକ୍ଷାର ଅର୍ଥ କ'ଣ? ଆଗକାଳରେ ଖାସ କରି ଶିକ୍ଷାର ଅର୍ଥ କ'ଣ ଥିଲା କହିଲେ ନା ବ୍ୟକ୍ତିର ମନକୁ ଶୃଙ୍ଖଳିତ କରି ଜ୍ଞାନ ଆହରଣ କରିବା। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ। ବ୍ୟକ୍ତିର ମନକୁ ଶୃଙ୍ଖଳିତ କରି ଜ୍ଞାନ ଆହରଣ କରିବା, ଏଇଟା ଖାସ କରି ସଂସ୍କୃତ ଭାଷା କଥା ମୁଁ ଆପଣଙ୍କୁ କହିଲି। ତ ତା ଅନୁସାରେ ଶିକ୍ଷାର ଡେଫିନେସନ୍ ବା ଶିକ୍ଷାର ଅର୍ଥ କଥା ମୁଁ ଆପଣଙ୍କୁ କହିଦେଲି। ଏବେ ମୁଁ ଆପଣଙ୍କୁ କହିବି ଗ୍ରୀକ୍ ଭାଷା ଅନୁସାରେ ବା ଗ୍ରୀକ୍ର ଏମିତି କେଉଁ ଶବ୍ଦ ଅନୁସାରେ ଶିକ୍ଷାର ଅର୍ଥ କଥା ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଲେଖି ରଖନ୍ତୁ। ଆପଣ ଜାଣିଛନ୍ତି ଗ୍ରୀକ୍ ମଧ୍ୟ ସେଇଥିରୁ ମଧ୍ୟ ବହୁତ ସାରା ଓଡ଼ିଆ ଶବ୍ଦ ମଧ୍ୟ ବାହାରିଛି, ବୁଝିଲ? ତ ଏଇ ଯେଉଁ ଶିକ୍ଷାଟା ଖାସ କରି ଏମିତି ଗୋଟେ ଗ୍ରୀକ୍ ଶବ୍ଦ ଅଛି ଯେଉଁଥିରୁ ଖାସ କରି ଆସିଛି, ତା ନାଁ ମଧ୍ୟ ମୁଁ କହିଦେଉଛି, ସେଇଟା ହେଉଛି ପେଡ଼ାଗୋଜି। ଅର୍ଥାତ୍ ଏଠି ପେଡ଼ାଗୋଜି ଯାହା ଶିକ୍ଷା ସେୟା। Pedagogy is equal to education ମଧ୍ୟ ଆପଣ କହିପାରିବେ। ପେଡ଼ାଗୋଜି is equal to ଶିକ୍ଷା। ଦେଖନ୍ତୁ, ଲେଖା ହେଇଯିବା ଏଠି, ଲେଖା ହେଇନି, ଗ୍ରୀକ୍ ଶବ୍ଦ ପେଡ଼ାଗୋଜି ଶିକ୍ଷାର ବିକଳ୍ପ ଶବ୍ଦ ଭାବେ ବ୍ୟବହାର କରାଯାଇଥାଏ। ଲେଖା ହେଇନି? ଆରେ ବିକଳ୍ପ ଶବ୍ଦ ଭାବେ ବ୍ୟବହାର କରାଯାଇଥାଏ ଲେଖା ହେଇନି? ତାହେଲେ ପେଡ଼ାଗୋଜି ଯାହା ଏଜୁକେସନ୍ ସେୟା ବା ଶିକ୍ଷା ସେୟା। ହଁ, ତାହେଲେ ଆପଣ ଭାବୁଥିବେ ସାର୍ ପେଡ଼ାଗୋଜି ତାହେଲେ କେମିତି ଗଠନ ହେଇଛି? ଏ ଯେଉଁ ପେଡ଼ାଗୋଜି ତାହେଲେ କେମିତି ଗଠନ ହେଇଛି? ଯେମିତି ଆପଣ ଦେଖନ୍ତୁ, ଦୁଇଟା ୱାର୍ଡ଼ର ମିଶ୍ରଣରେ ପେଡ଼ାଗୋଜି ଗଠନ ହେଇଛି। କ'ଣ କ'ଣ? ଗୋଟେ ହେଉଛି ପେଡ଼ିସ୍, ଆଉ ଗୋଟେ ହେଉଛି ଏଜିନ୍। ପେଡ଼ିସ୍ ଆଉ ଏଜିନ୍। ତାହେଲେ ପେଡ଼ିସ୍ ମାନେ କ'ଣ ମନେ ରଖନ୍ତୁ, ପେଡ଼ିସ୍ ମାନେ ହେଉଛି ବୟ ଆଉ ଏଜିନ୍ ମାନେ ହେଉଛି ଟୁ ଲିଡ୍। ପେଡ଼ିସ୍ ମାନେ ବୟ ଆଉ ଏଜିନ୍ ମାନେ ହେଉଛି ଟୁ ଲିଡ୍। ଅର୍ଥାତ୍ ଟୁ ଲିଡ୍ ଦ ବୟ। ତ ଆପଣ ପେଡାଗୋଜିକୁ ବ୍ୟାଖ୍ୟା କରିବେ, ପେଡାଗୋଜି ଅର୍ଥ ହେଉଛି ଟୁ ଲିଡ୍ ଦ ବୟ। ତାମାନେ କ'ଣ? ଶିଶୁକୁ ଆଗେଇ ନେବା। ଖାଣ୍ଟି ଓଡ଼ିଆରେ ହେଉଛି ଶିଶୁକୁ ଆଗେଇ ନେବା। ଟୁ ଲିଡ୍ ଦ ବୟ ମାନେ ଶିଶୁକୁ ଆଗେଇ ନେବା। ଅର୍ଥାତ୍ ଏଇଠି ଆପଣ ଯଦି ଗ୍ରୀକ୍ ଭାଷାର ଯେଉଁ ପେଡାଗୋଜିକୁ ବ୍ୟାଖ୍ୟା କରିବେ, ଯେଉଁଟାକି ଖାସ କରି ଶିକ୍ଷା ସହ ପୁରା ପୁରା ଭଲ ପୁରା ସମାନ କହିବାକୁ ଗଲେ, ତା ଅର୍ଥ କ'ଣ? ତାହେଲେ ଗ୍ରୀକ୍ ଭାଷା ଅନୁସାରେ ଶିକ୍ଷାର ଅର୍ଥ କ'ଣ ନା ଟୁ ଲିଡ୍ ଦ ବୟ, ଅର୍ଥାତ୍ ଶିଶୁକୁ ଆଗେଇ ନେବା। ବୁଝା ପଡ଼ିଲା? ବୁଝା ପଡ଼ିଲା? ହଁ, ବାସ୍। ଏବେ ମୁଁ ଆପଣଙ୍କୁ କହିବି ଲାଟିନ୍ କଥା କହିବି। ଦେଖନ୍ତୁ, ଲାଟିନ୍ କଥା ଆପଣ ଜାଣିଛନ୍ତି, କାହିଁକି ନାନା ମୁନିଙ୍କ ନାନା ମତ ଆପଣ ଜାଣିଛନ୍ତି, ନାନା ମୁନିଙ୍କ ନାନା ମତ। ଏଇଠି ଆପଣ ଆପଣଙ୍କ ଦୃଷ୍ଟି ଅନୁସାରେ ଗୋଟେ କଥା ଆପଣ ଚିନ୍ତା କରୁଛନ୍ତି, କିନ୍ତୁ ଆପଣଙ୍କ ସାଙ୍ଗଙ୍କ ନଜରିଆ ଅଲଗା। ସିଏ ତା ଦୃଷ୍ଟିକୋଣ ତା ସେଇ କଥାକୁ ବିଚାର କରିବ। ଏଠି ଆପଣ ଆପଣଙ୍କ ଦୃଷ୍ଟିକୋଣ ଅନୁସାରେ, ଦୃଷ୍ଟିଭଙ୍ଗୀ ଅନୁସାରେ ଆପଣ ଏଇ ଜିନିଷକୁ ଦେଖୁଛନ୍ତି। ଆପଣ ସାଙ୍ଗକୁ ସେମିତି କି ସେ ତା ଦୃଷ୍ଟି ଅନୁସାରେ ନିଜ ସେଇ ଦୃଷ୍ଟି ସେଇ ଜିନିଷକୁ ଦେଖିବ। ହଁ, ତାହେଲେ ଏଇଠି ଆଜ୍ଞା ଦେଖନ୍ତୁ, ଲାଟିନ୍ କଥା ଆମେ ଦେଖିବା। ଏଇଠି ଆଜ୍ଞା ତିନି ପ୍ରକାର ଶବ୍ଦ ବାହାରିଲା, ତିନି ପ୍ରକାର ଶବ୍ଦ। ଏଠି ଖାସ କରି ଯେଉଁ ଖାସ କରି ବିଶିଷ୍ଟ ବ୍ୟକ୍ତି ଆଗରୁ ଥିଲେ, ସେମାନେ ଖାସ କରି ଏଠି ତିନିଟା ଶବ୍ଦ କଥା ବାହାର କଲେ। କ'ଣ କ'ଣ? ଗୋଟେ ହେଉଛି ଏଜୁକେୟାର, ଆଉ ଗୋଟେ ହେଉଛି ଏଜୁସିୟର, ଆଉ ଗୋଟେ ହେଉଛି ଏଜୁକେଟମ୍। ଅର୍ଥାତ୍ ସେମାନେ କହିଲେ ଏ ଯେଉଁ ଏଜୁକେସନ୍ ଶବ୍ଦଟା ଖାସ କରି ଏଜୁକେୟାରରୁ ଆସିଛି। କେହି କେହି କହିଲେ ଏଜୁସିୟରରୁ ଆସିଛି, କେହି କେହି କହିଲେ ଏଜୁକେଟମ୍ରୁ ଆସିଛି। ମୋ କଥାକୁ ଆଜ୍ଞା ଭଲସେ ବୁଝନ୍ତୁ। ଏଇଠି ଖାସ କରି ଲାଟିନ୍ ଭାଷାରେ ତିନିଟା ଶବ୍ଦ ଅଛି। ଗୋଟେ ହେଉଛି ଏଜୁକେୟାର ଅଛି, ଏଜୁସିୟର ଅଛି, ଆଉ ଗୋଟେ ଅଛି ଏଜୁକେଟମ୍ ଅଛି। କିଛି କିଛି ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ତ ସେମାନେ ଏଠି କହୁଛନ୍ତି ଯେ ଏଜୁକେସନ୍ ଶବ୍ଦଟା ଆକ୍ଚୁଆଲି ଏଜୁକେୟାରରୁ ଆସିଛି। ତ ଏଇ କଥାକୁ କାଟିକି ଆଉ କିଛି କିଛି ଲୋକ ମଧ୍ୟ କହୁଛନ୍ତି ନାଇଁ ନାଇଁ ନାଇଁ, ଏଜୁକେସନ୍ ଶବ୍ଦ ଆସିଛି ଏଜୁସିୟରରୁ ଆସିଛି। ଆଉ କିଛି ଲୋକ ମଧ୍ୟ କାଟିକି କହୁଛନ୍ତି ନାଇଁ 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 ନାଇଁ, ଏଜୁକେସନ୍ ଶବ୍ଦଟା ଆସିଛି ଲାଟିନ୍ ଶବ୍ଦ ଏଜୁକେଟମ୍ରୁ ଆସିଛି। ବୁଝିଲେ? ତାହେଲେ ଆପଣ ଭାବନ୍ତୁ, ଲାଟିନ୍ ଶବ୍ଦ ଖାସ କରି ତିନିଟାରୁ ବା ତିନିଟା ଲାଟିନ୍ ଶବ୍ଦରେ ଏଠି ଏଜୁକେସନ୍ ଶବ୍ଦଟା ଆସିଛି। କ'ଣ କ'ଣ? ଏଜୁକେୟାର, ଏଜୁସିୟର ଆଉ ଏଜୁକେଟମ୍। ହଁ, ପ୍ରଥମେ ଆମେ ତାହେଲେ କାହାକୁ ବ୍ୟାଖ୍ୟା କରିବା? କ'ଣ ଦେଖିବା? ଏଜୁସିୟର କଥା ଟିକେ ଦେଖିଦେବା। ହଁ, ଏଜୁସିୟର କଥା ଦେଖିବା ନା ଏଜୁକେଟମ୍ କଥା ଦେଖିବା? କେଉଁଟା ଦେଖିବା? ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଏଜୁକେୟାର କଥା ଦେଖିବା। ଯେହେତୁ ଆମେ ଷ୍ଟାର୍ଟିଂରୁ ଲେଖା ହେଇଛି ଏଜୁକେୟାର, ତାପରେ ଏଜୁସିୟର, ତାପରେ ଏଜୁକେଟମ୍। ତାହେଲେ ପ୍ରଥମେ ଦେଖିବା ଏଜୁକେୟାର କଥା ଦେଖିବା। ହେଲା, ଦେଖନ୍ତୁ, ତାହେଲେ ଏଜୁକେୟାର ମାନେ କ'ଣ? ଖାସ କରି ଶିକ୍ଷାର ଏମିତି କେଉଁ କେଉଁ ଜିନିଷକୁ ସେ ବ୍ୟାଖ୍ୟା କରୁଛି ଏଜୁକେୟାରଟା? ହଁ, ଆଚ୍ଛା, ଯେଉଁ ଲେଖା ହେଇଛି କେୟାର ଲେଖା ହେଇନି, କେୟାର ମାନେ କ'ଣ? ଆରେ କେୟାର ମାନେ କ'ଣ? ଯତ୍ନ ନେବା ନା? ଆରେ ଯତ୍ନ ନେବା ନା, ଲେଖା ହେଇନି ଏଇଠି ଲେଖା ହେଇନି କେୟାର ମାନେ ଯତ୍ନ ନେବା। ତାହେଲେ ଆପଣ ଭାବନ୍ତୁ, ତାହେଲେ ଆପଣ ଟିକେ ଭାବନ୍ତୁ, ଏଇଠି ଖାସ କରି ଶିଶୁର ଆମେ ପ୍ରତିଟି ଗୋଡ଼େ ଗୋଡ଼େ ଯତ୍ନ ନେବା, ତାକୁ ପ୍ରତିପାଳନ କରିବା। ଭଲସେ ବୁଝନ୍ତୁ ମୋ କଥା। ଏଠି ଏଜୁକେୟାର ଅନୁସାରେ ଏଜୁକେସନ୍ର ତାହେଲେ କ'ଣ ଅର୍ଥ ଆସୁଛି? ଏଜୁକେୟାର ଅନୁସାରେ ଏଠି ଏଜୁକେସନ୍ ଅର୍ଥ ଏଇଟା ଆସୁଛି ଯେ ଯାହା ମାଧ୍ୟମରେ ଏଠି ଗୋଟେ ଶିଶୁର ପୁରା ଭଲସେ ଯତ୍ନ ନେଇକି ତାର ଉନ୍ନତି କରାଯାଇଥାଏ। ଭଲସେ ବୁଝନ୍ତୁ, ଯାହା ମାଧ୍ୟମରେ ଏଠି ଗୋଟେ ଶିଶୁର ପୁରା ଭଲସେ ଯତ୍ନ ନେଇକି ତାର ଉନ୍ନତି କରାଯାଇଥାଏ ବା ତାର ପ୍ରତିପାଳନ କରାଯାଇଥାଏ, ତାକୁ କହନ୍ତି ଶିକ୍ଷା। ତାକୁ କହନ୍ତି ଶିକ୍ଷା। ବୁଝିଲେ? ତ ଏଇଠି ଆପଣ ଦେଖନ୍ତୁ, ଯଦି ଆପଣ ଏଜୁସିୟର କଥା ଦେଖିବେ, ତା ମାନେ କ'ଣ? ଆରେ ଏଜୁସିୟର ମାନେ କ'ଣ? ଯେମିତି ଆପଣ ଦେଖନ୍ତୁ, ଏଜୁକେୟାର କଥା କହିଲେ ଏଇଟା ଆପଣ ଆରାମସେ ମନେ ନେଇଯିବ, ଯତ୍ନ ନେଇ ଉନ୍ନତି କରାଇବା। ହଁ, ଏଜୁସିୟର ମାନେ ହେଉଛି ପରିପ୍ରକାଶ କରିବା। ପରିପ୍ରକାଶ, ଏଇଟା ଆରାମସେ ମନେ ନେଇଯିବ। ପରିପ୍ରକାଶ ବା ଭିତରୁ ବାହାରକୁ ଆଣିବା। ଯେମିତି ଆପଣ ଦେଖନ୍ତୁ, ଗୋଟେ ପିଲାଟେ ପାଠ ଶିଖିଛି, ତାକୁ ଆପଣ ଭଲସେ ପାଠ ପଢ଼େଇ ଦେଇଛନ୍ତି। ହଁ, ତ ସିଏ ଏଇଟା ଆକ୍ଚୁଆଲି ଯେଉଁ ପାଠଟା ଶିଖିଛି, ସେ ଆକ୍ଚୁଆଲି କେମିତି ତାକୁ ପରିପ୍ରକାଶ କରୁଛି। ଆପଣ ତାକୁ ପାଠ ପଚାରିଲେ, ବାବାରେ, ତୋତେ କାଲି ମୁଁ ପଢ଼େଇଥିଲି, ଗସାଗୁ ପଢ଼ିଥିଲି, ମୋତେ ଟିକେ କହିଦେଲୁ ଗସାଗୁ ମାନେ କ'ଣ? କିନ୍ତୁ ଆପଣ ତାକୁ ପଢ଼ାଉଛନ୍ତି, ସପୋଜ ଅମ୍ଳ କ୍ଷାରକ ଲବଣ ଉପରେ ପଢ଼ାଉଛନ୍ତି। ଆରେ ବାବା, ତୋତେ ମୁଁ କାଲି ପଢ଼ିଥିଲି, ଅମ୍ଳ କ୍ଷାରକ ଲବଣ ଉପରେ ପଢ଼ିଥିଲି, ମୋତେ ଟିକେ ବୁଝେଇଦେଲୁ। ସେ କହିବେ, ସାରେ, ସେଟା ପାଟିକୁ ଖଟା ଲାଗୁଛି, ସେଇଟା ହେଉଛି ଅମ୍ଳ, ସେଟା ପାଟିକି ଖାରିଆ ଲାଗୁଛି, ସେଇଟା ହେଉଛି କ୍ଷାରକ। ବୁଝୁଛ? ତ ଏଇଠି ତା ଏଇ ଜିନିଷଟା ସେ କ'ଣ ନିଜେ ଏକ୍ସପିରିଏନ୍ସରୁ ଗୋଟେ ଗେନ୍ କଲା ନା, ତା ଭିତରୁ ବାହାରିଲା ନା, ଏଇଟା ହେଉଛି ଏଜୁସିୟର। ଏଜୁସିୟର ମାନେ ହେଉଛି ପରିପ୍ରକାଶ କରିବା ବା ଭିତରୁ ବାହାରକୁ ବାହାର କରିବା, ଭିତରୁ ଖାସ କରି ବାହାରକୁ ଆଣିବା, ସେଇଟା ହେଉଛି ଏଜୁସିୟର। ହଁ, ତାପରେ ଆଉ ଗୋଟେ ହେଉଛି ଏଜୁକେଟମ୍। ଏଇଟା ମଧ୍ୟ ଗୋଟେ ଶିକ୍ଷାର ଗୋଟେ ଅର୍ଥ ମଧ୍ୟ କହିପାରିବେ ବା ଶିକ୍ଷାର ଗୋଟେ ମାନେ ଲାଟିନ୍ ଭିତ୍ତିକ ଗୋଟେ ମାନେ ଶବ୍ଦ ଗୋଟେ। ହଁ, ତାହେଲେ ଏଜୁକେଟମ୍ ଯେଉଁଟା ଅଛି ନା, ତା ଅର୍ଥ କ'ଣ? ତାହେଲେ ମନେ ରଖିବେ, ତା ଅର୍ଥ ହେଉଛି ତାଲିମ ଦେବା, ତାଲିମ ଦେବା ବା ପାଠ ଦାନ କରିବା। ଯେମିତି ଆପଣ ଦେଖନ୍ତୁ, ଏଇଟା ଖାସ କରି ଆପଣ ପାଠ ପଢ଼ୁଛନ୍ତି, ଆପଣଙ୍କୁ ହେଲେ ଖାସ କରି ସାର୍ କ'ଣ କରୁଛନ୍ତି? ପାଠଦାନ କରୁଛନ୍ତି, ପାଠଦାନ କରୁଛନ୍ତି। ହଁ, ତାହେଲେ ସେ ଆପଣଙ୍କୁ କ'ଣ କରୁଛନ୍ତି? ଯେଉଁ ପାଠଦାନ କରୁଛନ୍ତି, ସେ ଆପଣଙ୍କୁ ଶିକ୍ଷା ଦେଉଛନ୍ତି। ଆରେ ସେ ଆପଣଙ୍କୁ ଶିକ୍ଷା ଦେଉଛନ୍ତି, ସେ ଆପଣଙ୍କୁ ତାଲିମ ଦେଉଛନ୍ତି। ହଁ, ଯାହାଫଳରେ ଆପଣ କ'ଣ କରୁଛନ୍ତି? ଶିକ୍ଷାଟା ଭଲସେ ଗ୍ରହଣ କରୁଛନ୍ତି, ଗ୍ରହଣ କରୁଛନ୍ତି। ତାହେଲେ ତା ମାନେ ହେଉଛି ଏଠି ଏଜୁକେଟମ୍। ଏଜୁକେଟମ୍ର ମାନେ ମନେ ରଖନ୍ତୁ, ତା ଅର୍ଥ ହେଉଛି ପାଠଦାନ କରିବା ବା ତାଲିମ ଦେବା। ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କଥା କହିଲି, ତିନିଟା କଥା କହିଲି। ତିନିଟା କଥା କ'ଣ କ'ଣ? ଗୋଟେ କହିଲି ଏଜୁ କେୟାର କଥା କହିଲି, ତାପରେ ଏଜୁ ସିଅର କଥା କହିଲି, ତାପରେ ଏଜୁକେଟମ୍ କଥା କହିଦେଲି। ଲେଖି ରଖିଦିଅନ୍ତୁ, ବହୁତ ଆଗକୁ ଯିବେ। ହେଲା, ତାହେଲେ ଏବେ ଆପଣ ଭାବୁଥିବେ ଏ ଯେଉଁ ଏଜୁ ସିଅର ଅଛି ଆଉ ଏଜୁକେଟମ୍ ଅଛି, ହଁ, ଏଜୁ ସିଅର ଆଉ ଏଜୁକେଟମ୍ ଖାସ କରି ଏଇଟା ତାହେଲେ ଖାସ କରି ମାନେ ଶିକ୍ଷାର ଏମିତି କେଉଁ ଜିନିଷକୁ ସେ ବିଶ୍ଳେଷଣ କରୁଛି ଆପଣ ଭାବୁଥିବେ ନା? ଦେଖନ୍ତୁ, ମନେ ରଖିବେ ଏଠି ଏଜୁକେଟମ୍ ଆଜ୍ଞା ମନେ ରଖନ୍ତୁ, ଏଠି ଶିକ୍ଷାର ସେ ବାହ୍ୟ ପ୍ରକ୍ରିୟାକୁ ସେ ବିଶ୍ଳେଷଣ କରୁଛି। କେମିତି ବାହ୍ୟ ପ୍ରକ୍ରିୟାକୁ ବିଶ୍ଳେଷଣ କରୁଛନ୍ତି ଆପଣ ଭାବନ୍ତୁ। ମୁଁ ବା ଆପଣଙ୍କୁ ଏଜୁକେଟମ୍ କଥା କହିଲି, ତା ମାନେ ହେଉଛି ପାଠଦାନ କରିବା ବା ତାଲିମ କରିବା ବା ତାଲିମ ଦେବା। ହଁ, ଏଠି ସାର୍ ଆପଣଙ୍କୁ ଯେତେବେଳେ ପାଠ ପଢ଼େଇବେ ତ ସେ ଆପଣଙ୍କୁ ବାହାରୁ ପାଠ ପଢ଼େଇବେ ନା? ଆରେ ସେ ଆପଣଙ୍କୁ ବାହାରୁ ପାଠ ପଢ଼େଇବେ ନା, ନା ସେ ଆପଣଙ୍କୁ ଭିତରେ ପଶିକି ପାଠ ପଢ଼େଇବେ? ଆପଣ ତାଙ୍କ ଆଗରେ ବସିବେ ତ ସାର୍ ଆପଣଙ୍କ ଆଗରେ ଠିଆ ହେବେ, କହିବେ ନାଇଁ ତୁ ଗୋଟେ କାମ କରେ, ଖାତାଟା ଆଡ଼ା, ଲେଖ ଅମକ ଡେଖ, ମୁଁ ଡାକୁଛି। ତ ସାର୍ ଆପଣଙ୍କୁ ବାହାରୁ ପାଠ ପଢ଼େଇବେ। ଏଇଟା ହେଉଛି ବାହ୍ୟିକ ପ୍ରକ୍ରିୟା, ସେ ଆପଣଙ୍କ ବାହ୍ୟ ଜିନିଷକୁ ଫୋକସ୍ କଲେ ବୁଝିଲ। କିନ୍ତୁ ଯଦି ଆମେ ଏଜୁ ସିଅର କଥା ଦେଖିବା, ଏଇଟା ହେଉଛି ଆଭ୍ୟନ୍ତରୀଣ ପ୍ରକ୍ରିୟା, ଆଭ୍ୟନ୍ତରୀଣ। ମନେ ରଖନ୍ତୁ, ଏଜୁକେଟମ୍ଟା ହେଉଛି ବାହ୍ୟ ପ୍ରକ୍ରିୟା, କିନ୍ତୁ ଏଜୁ ସିଅରଟା ହେଉଛି କ'ଣ? ଆଭ୍ୟନ୍ତରୀଣ ପ୍ରକ୍ରିୟା, ଅର୍ଥାତ୍ ଆଭ୍ୟନ୍ତରୀଣ ଅଭିବୃଦ୍ଧି। ଆରେ ଏଜୁ ସିଅରଟା କ'ଣ ଆଭ୍ୟନ୍ତରୀଣ ଅଭିବୃଦ୍ଧି ନୁହଁ? କେମିତି ଆପଣ ଭାବୁଥିବେ? ଆରେ ତା ମାଧ୍ୟମରେ ବା ଗୋଟେ ପିଲାଟେ ପରିପ୍ରକାଶ କରୁଛି। ଏଇଠି ବା ଆମେ ପଢ଼ିଲେ ଏଜୁ ସିଅର ମାନେ କ'ଣ? ପରିପ୍ରକାଶ କରିବା ବା ଭିତରୁ ବାହାରକୁ ଆଣିବା, ଏସନ ତା ମାଧ୍ୟମରେ ଯେହେତୁ ଗୋଟେ ପିଲାଟେ ପରିପ୍ରକାଶ କରୁଛି, ଯାହା ସେ ପାଠ ଶିଖିଛି ତାକୁ ସେ ସାର୍ଙ୍କ ଆଗରେ କହିବ ନା? ଆରେ ତାକୁ ସେ ସାର୍ଙ୍କ ଆଗରେ କହିବ ନା, ଏସନ। ତାହେଲେ ସେ ଆଭ୍ୟନ୍ତରୀଣ ଜିନିଷଟାକୁ ସେ କ'ଣ କଲା? ବାହାରକୁ ବାହାର କଲା। ଆରେ ଆଭ୍ୟନ୍ତରୀଣ ଜିନିଷଟାକୁ ସେ କ'ଣ କଲା? ସାର୍ଙ୍କ ଆଗରେ ପ୍ରକାଶ କଲା ନା, ପରିପ୍ରକାଶ କଲା ନା? ତାହେଲେ ତା ମାଧ୍ୟମରେ କ'ଣ ହେଉଛି ନା ଆଭ୍ୟନ୍ତରୀଣ ଅଭିବୃଦ୍ଧି ଏଠି ସମ୍ଭବ ହେଉଛି। କାହା ମାଧ୍ୟମରେ ନା ଏଜୁସିଅର ମାଧ୍ୟମରେ। ତିନିଟା ଜିନିଷ ଆପଣ ମନେ ରଖିଦେବେ, ହେଲା, ବାସ୍। ତାପରେ ମୁଁ ଆପଣଙ୍କୁ ଲାଷ୍ଟ କଥା କହିଥିଲି କ'ଣ ନା, କ'ଣ କହିଥିଲି? ଏଜୁକେସନ୍ ମନେ ରଖନ୍ତୁ, ଖାସ କରି ଦୁଇଟା ଶବ୍ଦର ମିଶ୍ରଣ ଗଠିତ, ଦୁଇଟା ଶବ୍ଦର ମିଶ୍ରଣ ଗଠିତ। ଗୋଟେ ହେଉଛି ଇ, ଆଉ ହେଉଛି ଡିଉକୋ। ଇ ଆଉ ଗୋଟେ ହେଉଛି ଡିଉକୋ, ହେଲା। ତାହେଲେ ଇ ମାନେ କ'ଣ? ଇ ଶବ୍ଦର ଅର୍ଥ ହେଉଛି ଅନ୍ତଃକରଣରୁ, ଆଉ ଡିଉକୋ ଶବ୍ଦର ଅର୍ଥ ହେଉଛି ପରିପ୍ରକାଶ କରିବା ବା ଟାଣି ବାହାର କରିବା। ଲେଖି ରଖନ୍ତୁ, ଇ ଶବ୍ଦର ଅର୍ଥ ହେଉଛି ଅନ୍ତଃକରଣରୁ, ଆଉ ଡିଉକୋର ଅର୍ଥ ହେଉଛି ପରିପ୍ରକାଶ କରିବା ବା ଟାଣିକି ବାହାର କରିବା। ହଁ, ବୁଝା ପଡ଼ିଲା? ତେଣୁ ଆପଣ ଭାବନ୍ତୁ, ତେଣୁ ଖାସ କରି ଏଠି ଶିଶୁର ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରି ଏଠି ପରିପ୍ରକାଶ କରିବାକୁ କହନ୍ତି ଶିକ୍ଷା। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଜୁକେସନ୍ ଏଠି ଆପଣ ମନେ ରଖିବେ, ଇ ପ୍ଲସ୍ ଡିଉକୋ ମାନେ ଏଜୁକେସନ୍। ଇ ଆଉ ଡିଉକୋର ସମାହାରରେ ଏଜୁକେସନ୍ ଗଠିତ। ଇର ଅର୍ଥ ହେଉଛି ଅନ୍ତଃକରଣରୁ ମାନେ ଭିତରୁ, ଆଉ ଡିଉକୋର ଅର୍ଥ ହେଉଛି ପରିପ୍ରକାଶ କରିବା ବା ଟାଣିକି ବାହାର କରିବା। ତ ଯଦି ଆପଣ ଟୋଟାଲଟାକୁ ମିଶାଇ ଦେବେ, ଇ ଆଉ ଡିଉକୋକୁ ମିଶାଇ ଦେବେ, ତା ଅର୍ଥ ହେଉଛି ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରି ପରିପ୍ରକାଶ କରିବାକୁ କହନ୍ତି ଶିକ୍ଷା। ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରି ପରିପ୍ରକାଶ କରିବାକୁ କହନ୍ତି ଶିକ୍ଷା। ବୁଝା ପଡ଼ିଲା? ବାସ୍, ଏବେ ଆମେ ଟୋଟାଲ ଉପରେ ପଢ଼ିଦେଲେ କ'ଣ ନା କ'ଣ ପଢ଼ିଲେ? ବିପତିଗତ ଅର୍ଥ ପୁରା ଫିନିଶ୍ କରିଦେଲେ। ଫାଷ୍ଟ ମୁଁ ଆପଣଙ୍କୁ କହିଲି ସଂସ୍କୃତ ଭାଷା କଥା କହିଦେଲି, ତାପରେ ଗ୍ରୀକ୍ ଭାଷା କଥା କହିଲି, ତାପରେ ଲାଟିନ୍ ଭାଷା କଥା କହିଲି, ତାପରେ କାହା କଥା କହିଲି, ତାପରେ ଦୁଇଟା ଶବ୍ଦର ମିଶ୍ରଣ ଗଠିତ ଇ ଆଉ ଡିଙ୍କ କଥା ମଧ୍ୟ କହିଦେଲି, ହେଲା। ବାସ୍, ଏବେ ମୁଁ ଆପଣଙ୍କୁ ଟିକେ ହାଲକେଇକି କହୁଛି, ହାଲକେଇକି କହିଦେବି, ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଭଲସେ ବୁଝେଇଦେବି ୟା ପରେ ମଧ୍ୟ ପଢ଼ି ପଢ଼ିକି। କିନ୍ତୁ ଜାଣିଥାନ୍ତୁ କ'ଣ କହିବି ନା ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କଥା କହିଦେବି, ହେଲା। ସଂକୀର୍ଣ୍ଣ ଅର୍ଥ କଥା କହିବି, ବ୍ୟାପକ ଅର୍ଥ କଥା ମଧ୍ୟ କହିବି, ହାଲକେଇକି କହିବି, ମୁଣ୍ଡକୁ ନେବେ। ଯେଉଁ ପିଲାଟି ଏଇ କ୍ଲାସ୍ରେ ବୁଝିଗଲା ସିଏ ମଧ୍ୟ ଆଉ ନେକ୍ସଟ ଭିଡ଼ିଓ ଦେଖିବାକୁ ପଡ଼ିବନି, ଦେଖିଦିଅନ୍ତୁ। ସଂକୀର୍ଣ୍ଣ ଅର୍ଥ ମାନେ କ'ଣ? ମାନେ ଶିକ୍ଷାର ଗୋଟେ ଛୋଟ ଅର୍ଥ। ଛୋଟ ଅର୍ଥ ମାନେ ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା କ'ଣ କହିଲେ? ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା ହେଉଛି ଚାରି କାନ୍ଥ ଭିତରେ ସୀମିତ। ଚାରି କାନ୍ଥ ଭିତରେ ଆପଣ ଯେଉଁ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ତ ସେଇ ଶିକ୍ଷାଟା ହେଉଛି ସଂକୀର୍ଣ୍ଣ ଅର୍ଥ ଶିକ୍ଷାର। କାହିଁକି? କାହିଁକିନା ଆପଣ ଗୋଟେ ସ୍ୱାର୍ଥ ପାଇଁ ପାଠ ପଢ଼ୁଛନ୍ତି। ଆପଣ ଏଠି ଖାସ କରି ଗୋଟେ ଲକ୍ଷ୍ୟ ରଖିକି ପାଠ ପଢ଼ୁଛନ୍ତି। କ'ଣ ଲକ୍ଷ୍ୟ ରଖିଛନ୍ତି ନା ମୁଁ ଏଠି +3 କରିବି, PG କରି ପକେଇବି, PhD କରି ପକେଇବି। ହଁ, ତ ଆପଣ ଏଠି ଖାସ କରି ଗୋଟେ ଲକ୍ଷ୍ୟ ରଖିଛନ୍ତି, ନାଇଁ ମୋତେ ଏଇ ପର୍ଯ୍ୟନ୍ତ ପହଞ୍ଚିଲା ପରେ ଆଉ ପାଠ ପଢ଼ିବାର ନାହିଁ, ମୋତେ ଚାକିରି କରିଦେଲା ପରେ ଆଉ ପାଠ ପଢ଼ିବାର ନାହିଁ।
ଆପଣ ଏଇ ଲକ୍ଷ୍ୟରେ ଅଛନ୍ତି ନା? ଆରେ ଆପଣ ଏଇ ଲକ୍ଷ୍ୟରେ ଅଛନ୍ତି ନା? ଆପଣ କ'ଣ ଚାହୁଁଛନ୍ତି? ଆପଣ ଚାହୁଁଛନ୍ତି ଯେ ଆପଣ ଚାକିରି କରିଦେଲା ପରେ ଆଉ ଆପଣଙ୍କର ପାଠ ସରିଗଲା, ଆଉ ଆପଣ ପାଠ ପଢ଼ିବେନି। ତ ହେଇଟା ହେଉଛି ଶିକ୍ଷାର ସଂକୀର୍ଣ୍ଣ ଅର୍ଥ। ସେଇଟା ହେଉଛି ଶିକ୍ଷାର ସଂକୀର୍ଣ୍ଣ ଅର୍ଥ, ବୁଝିଲେ ତ? ଯାହା ମାଧ୍ୟମରେ ଦେଖନ୍ତୁ, ଏଇଠି ଶିକ୍ଷାଟା ଗୋଟେ ଚାରି କାନ୍ଥ ଭିତରେ ସୀମିତ ହେଇକି ରହେ ଆଉ ଗୋଟେ ସ୍ୱାର୍ଥ ପୂରଣ ପାଇଁ ଚେଷ୍ଟା କରିଥାଏ, ଏଇଟା ହେଉଛି ଶିକ୍ଷାର ସଂକୀର୍ଣ୍ଣ ଅର୍ଥ। ସ୍ୱାର୍ଥ ସରିଗଲା ପରେ କିଏ କାହାର, ଯେମିତି କଥାରେ ନାହିଁ, ଠିକ୍ ସେମିତି ଏଠି ସ୍ୱାର୍ଥ ସରିଗଲା ପରେ ଏଠି ଆପଣ ଶିକ୍ଷାକୁ ମଧ୍ୟ ଭୁଲିଯିବେ। ଶିକ୍ଷାକୁ ଆପଣ କେବଳ ଏଠି ଅଗ୍ରଗତି ପାଇଁ, ମାନେ ଯେମିତି ଆପଣ ଗୋଟେ ଚାକିରି କ୍ଷେତ୍ରରେ ଆପଣ ନିୟୋଜିତ କରିବେ, କେମିତି କରି ଆପଣ ଗୋଟେ କେଉଁ ଜାଗାରେ ଗୋଟେ ଉଚ୍ଚ ପ୍ରତିଷ୍ଠିତ ହୋଇପାରିବେ, ହଁ, ତ ସେଇଥିପାଇଁ ଖାସ କରି ଆପଣ ଏ ଶିକ୍ଷାକୁ ଏଠି ବ୍ୟବହାର କରୁଛନ୍ତି, ନହେଲେ ତାକୁ ପଚାରିବେନି କେବେ ବି। ସେଇଟା ହେଉଛି ଶିକ୍ଷାର ସଂକୀର୍ଣ୍ଣ ଅର୍ଥ। ତାପରେ ଆସିବ ବ୍ୟାପକ ଅର୍ଥ ମାନେ କ'ଣ? ବ୍ୟାପକ ଅର୍ଥ ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଯେମିତି ଆପଣ ଦେଖନ୍ତୁ, ଏଇଠି ଆପଣ ପ୍ରତି ମୁହୂର୍ତ୍ତରେ ଶିକ୍ଷା ଆବଶ୍ୟକ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ମାନେ କ'ଣ? ଆପଣ ଦେଖନ୍ତୁ, ଚାଲିକି ଯାଉଛନ୍ତି, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଷ୍ଟାର୍ଟିଂ ଗୋଟେ ଦେଇଥିଲି। ଚାଲିକି ଯାଉଛନ୍ତି, ଆପଣ ଝୁଣ୍ଟି ଦେଲେ, ଆପଣ ତାହେଲେ ଭାବିବେ, ଏ ହେ ହେ, ମୁଁ ଭଲସେ ଚାଲିବାର ଥିଲା, ଆରେ ମୁଁ କ'ଣ ଦେଖିକି ଚାଲୁନି କି, ହେଇଥା ମୋତେ ଝୁଣ୍ଟୁଛି ଆଉ, ତାହେଲେ ଏଥର ମୁଁ ସଦାବେଳେ ଦେଖିକି ଚାଲିବି, ଆଉ ଝୁଣ୍ଟିବିନି। ଏଇଟା ଆପଣ ଗୋଟେ ଅଭିଜ୍ଞତା ହେଲା, ଗୋଟେ ଏକ୍ସପିରିଏନ୍ସ ହେଲା। ପାନ ଦୋକାନୀକୁ ଗଲେ, ତାକୁ ଏଇଠି ଆପଣ କ'ଣ କରିଛନ୍ତି? ତାକୁ ଏଇଠି ଆପଣ ଅଧିକ ପଇସା ଦେଇଯାଇଛନ୍ତି। ପଇସା ଆପଣ ନ ଗଣିକି ଆପଣ ତାକୁ ଦେଇଯାଇଛନ୍ତି ପଇସା। ସେ ମଧ୍ୟ ଜାଣିଛି ନା ଅଧିକ ପଇସା ଦେଇଛନ୍ତି, ସେ କାହିଁ କହିବ କି? ସେ ତ ବେପାରୀ ଲୋକ ନା, ସେ ଚାହିଁବ ନାହିଁ, ଓହ, ଯେତେ ପଇସା ହେବ ମୋର ସେତେ ଅଧିକ ଭଲ। ତ ଆପଣ ତାକୁ ଏଇଠି 10 ଜାଗାରେ 15 ଦେଇଛନ୍ତି, କିନ୍ତୁ ସିଏ ଆପଣଙ୍କୁ ଆଉ 5 ଟଙ୍କା ଫେରେଇନି। ହଁ, ତ କେଉଁଠି ନା ଗୋଟେ ଆପଣ ଯାଇ ଘରକୁ ଚେକ୍ କଲେ, ଏହେ, ତାକୁ ମୁଁ 5 ଟଙ୍କା ଦେଇଛି ରେ, କ'ଣ କରିବି, ଗଲା ତ ପଇସା। ଆଉ ଆପଣ ବୋଧେ ଯଦି ଦୂରରେ ଥିବେ, 50 କିଲୋମିଟର ଦୂରରେ ଥିବେ, ଆଉ ଯାଇକି ଆଣିପାରିବେ 5 ଟଙ୍କାଟା? ଆଣିପାରିବେନି, ବୁଝିଲେ? ଆପଣଙ୍କର ଏଠି କ'ଣ ଏକ୍ସପିରିଏନ୍ସ କ'ଣ ଗେନ୍ କଲେ? ଆପଣ ଏଠି ଏକ୍ସପିରିଏନ୍ସରୁ ଗେନ୍ କଲେ, ନାଇଁ ନାଇଁ, ମୋତେ ପଇସା ଗଣିକି ଦେବାର ଥିଲା। ହଁ, ତାହେଲେ ଦେଖନ୍ତୁ, ଏଇଠି ଖାସ କରି ଆପଣ ଡେ ଟୁ ଡେ ଲାଇଫ୍ରେ, ମୋ କଥାକୁ ଶୁଣନ୍ତୁ, ଆପଣ ଏଠି ଡେ ଟୁ ଡେ ଲାଇଫ୍ରେ ଯାହା ବି କିଛି ଶିକ୍ଷା ଆହରଣ କରୁଛନ୍ତି ଆପଣଙ୍କ ଏକ୍ସପିରିଏନ୍ସରୁ ବା ଅଭିଜ୍ଞତାରୁ, ସେଇଟା ହେଉଛି ଆପଣଙ୍କର ଜୀବନବ୍ୟାପୀ ପ୍ରକ୍ରିୟା। ସେଇଟା ହେଉଛି ଆପଣଙ୍କର ବ୍ୟାପକ ଶିକ୍ଷା, ମାନେ ଶିକ୍ଷାର ଯେଉଁଟା ଖାସ କରି ଗୋଟେ ବ୍ୟାପକ ଅର୍ଥରେ ଶିକ୍ଷା। ଅର୍ଥାତ୍ ଶିକ୍ଷାଟା ହେଉଛି ଜୀବନବ୍ୟାପୀ, ମାନେ ଆପଣ ପ୍ରତି ମୁହୂର୍ତ୍ତରେ ଏଠି ଶିକ୍ଷା ଆହରଣ କରୁଛନ୍ତି। ଖେଳ ପଡ଼ିଆରେ ଶିକ୍ଷା ଆହରଣ କରୁଛନ୍ତି, ଚାଲିକି ଗଲାବେଳେ ଶିକ୍ଷା ଆହରଣ କରୁଛନ୍ତି, ସ୍କୁଲରେ ମଧ୍ୟ ଶିକ୍ଷା ଆହରଣ କରୁଛନ୍ତି, ପରିବାରରୁ ମଧ୍ୟ ଶିକ୍ଷା ଆହରଣ କରୁଛନ୍ତି, ସାଙ୍ଗସାଥିଙ୍କ ମେଳରେ ମଧ୍ୟ ଶିକ୍ଷା ଆହରଣ କରୁଛନ୍ତି। କରୁନାହାନ୍ତି? ସାଙ୍ଗ ଏଠି ଆପଣଙ୍କୁ ଦୁଇ ଚାପୁଡ଼ା ପକେଇଲା, ହଁ, ତାପରେ ଆପଣ ଭାବୁଛନ୍ତି, ଆରେ ମୁଁ କ'ଣ ଭୁଲ କାମ କଲି କିରେ, ମୋତେ କାହିଁ ମାରିଲୁ? ସେ କହିଲା, ଆରେ ତୁ ଜାଣିନୁ, ତୁ କାହିଁ ମୋର ପଇସା ଚୋରି କରି ନେଉଥିଲୁ କିରେ, ହଁ, ଚିହ୍ନିଛୁ ମୋତେ କି ବୋଲି? ତାହେଲେ ଆପଣ ଏଠି ନିଜେ ଗୋଟେ ଏକ୍ସପିରିଏନ୍ସରୁ ଗେନ୍ କଲେ, ନାଇଁ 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 ନାଇଁ, ଆଉ ମୋତେ ପଇସା ଚୋରି କରିବାର ନାହିଁ, ମୋତେ ଏଠି ସେ ଅଫେଣ୍ଡେଡ଼ କଲା, ମୋତେ ଅମକ କରି ପକାଇଲା, ଏ ଶୁଣ। ତାହେଲେ ଆପଣ ଏଠି ଗୋଟେ ନିଜେ ଫିଲ୍ କଲେ, ଗୋଟେ ଏକ୍ସପିରିଏନ୍ସ ଗେନ୍ କଲେ, ନାଇଁ ଏମିତି ଏଇ ଜାଗାରେ ଚଳିବାର ଅଛି। ତ ସେଇଟା ହେଉଛି ଗୋଟେ ଆପଣଙ୍କ ପାଇଁ ଗୋଟେ ବଡ଼ ଶିକ୍ଷା ଆଜ୍ଞା। ସେଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ବଡ଼ ଶିକ୍ଷା। ଏଇଟା ହେଉଛି ଆଜ୍ଞା, ମନେ ରଖିବେ, ଶିକ୍ଷାରେ ଏଇଟା ହେଉଛି ବ୍ୟାପକ ଅର୍ଥରେ ଶିକ୍ଷା। ସେଇଟା ହେଉଛି ବ୍ୟାପକ ଅର୍ଥରେ ଶିକ୍ଷା। କିନ୍ତୁ ସଂକୀର୍ଣ୍ଣ ଅର୍ଥରେ ଆପଣ ଏଠି ସ୍ୱାର୍ଥ ରଖି ଶିକ୍ଷା ଆହରଣ କରୁଛନ୍ତି, କିନ୍ତୁ ବ୍ୟାପକ ଅର୍ଥରେ ଆପଣ ଏଠି ପ୍ରତି ମୁହୂର୍ତ୍ତରେ ଶିକ୍ଷା ଆହରଣ କରୁଛନ୍ତି। ହଁ, ମାନେ ଆଜୀବନ କହିବାକୁ ଗଲେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣ ଏଠି ଶିକ୍ଷା ଆହରଣ କରୁଛନ୍ତି। ସେଇଟା ହେଉଛି ବ୍ୟାପକ ଅର୍ଥରେ ଶିକ୍ଷା ହେଲା। ତ ଟୋଟାଲ୍ ପୁରା ଉପରେ ମୁଁ ଆପଣଙ୍କୁ ଆଜି ପୁରା ଭଲସେ ବୁଝେଇବା ପାଇଁ ଚେଷ୍ଟା କରିଛି। ନେକ୍ସଟ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କହିଦେବି, ଆଉ ଟିକେ ଡିସ୍କ୍ରାଇବ୍ କରି କହିବି, ପୁରା ପଢ଼ି ପଢ଼ିକି ମଧ୍ୟ ଆପଣଙ୍କୁ ଶୁଣେଇବି। ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କଥା କହିବି, ତାର ବ୍ୟାପକ ଅର୍ଥ କଥା ମଧ୍ୟ ମୁଁ କହିଦେବି ହେଲା। ତାହେଲେ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ମୁଁ ନୂଆ ଜିନିଷ କିଛି କହିବି। ତ ପ୍ଲେଲିଷ୍ଟକୁ ଆପଣ ଫଲୋ କରନ୍ତୁ, ଟେଲିଗ୍ରାମରେ ଜଏନ୍ କରନ୍ତୁ। ରହୁଛି ଆଇନ, ବନ୍ଦେ ଉତ୍କଳ ଜନନୀ।